କରିଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ ରହିଛି ସଂକ୍ଷେପରେ ଟିକେ?
ଏଇଟା ହେଉଛି ଯେଉଁମାନେ ସବୁ ଜମି ନେଇଥିଲେ, ବିଧିବଦ୍ଧ ଭାବେ କିଣିଥିଲେ, ସେମାନଙ୍କର ଆଜି ଯାକେ 40-50 ବର୍ଷ ଦୌଡ଼ିକି ତାଙ୍କ ନାଁରେ ରେକର୍ଡ଼ଭୁକ୍ତ ହୋଇପାରୁନାହାନ୍ତି। ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଯେଉଁମାନେ ଲୋୟର ଲେଭେଲରେ ରହୁଛନ୍ତି, ମିଡ଼ିଲ୍ ଲେଭେଲରେ ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ରହୁଛନ୍ତି, ସେମାନେ ପ୍ରଶାସନରେ ସେମାନେ ଫାଉଲ୍ ଗେମ୍ ଖେଳୁଛନ୍ତି। ଏ ଯେଉଁ ଜମି ଲିଜ୍ ଦିଆହେଇଥିଲା, ସେମାନେ ଷଷ୍ଠ, ପଞ୍ଚମ, ଷଷ୍ଠ ଯୋଜନା କାଳରେ ଭୂମିହୀନଙ୍କୁ ଜମି ବଣ୍ଟନ ଏ ପ୍ରକ୍ରିୟାରେ ହେଇଥିଲା। ସେମାନଙ୍କୁ ତହସିଲଦାରକୁ ନିର୍ଦ୍ଦେଶନାମା ଯାଉଥିଲା ଯେ ତୁମେ ସବୁ ଯେତେ ଜମି ବାଣ୍ଟିବ ତାହେଲେ ତୁମର CCR ସେମିତି ବ୍ରାଇଟ୍ କରାଯିବ। IRD ERP ଯେମିତି ବ୍ୟାଙ୍କ ଋଣ ଏ ବର୍ତ୍ତମାନ ବି ଚାଲୁଛି, ସେଇଭଳିଆ ତାଙ୍କୁ ଟାର୍ଗେଟ୍ ଦିଆହେଉଥିଲା। ସେଇଥିରେ ସେମାନେ ସବୁ ଲିଜ୍ ଦେଲେ। ଘଟଣାକ୍ରମରେ ଏଇ ଯେଉଁ ଭୁବନେଶ୍ୱର ସହର ଅଞ୍ଚଳ ତଳ ଗୁଡ଼ାକ ପରେ ପରେ ଏଇଟା ନଥିଲେ ତ କିଛି, ଏ ଜାଗା କ'ଣ ଥିଲା କିଛି, ସେଗୁଡ଼ା ଦୂର ଦୂରାନ୍ତରେ ଥିଲା, ତାକୁ ଲିଜ୍ ଦେଇଦେଲେ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ଡେଭଲପ୍ କଲା, ଏଇଟା ମୂଲ୍ୟବାନ ହେଇଗଲା, ସେ ବ୍ୟୁରୋକ୍ରେଟ୍ସ ମାନେ ସେମାନେ କହିଲେ ଆକୁ ସବୁ ସେମାନେ ଜମି ଏକ୍ୱାୟାର କରିଦେବା, ଅଧିଗ୍ରହଣ କରିକିରି ସେମାନେ ଦେବା, ବଡ଼ ବଡ଼ କଣ୍ଟ୍ରାକ୍ଟରକୁ ଦେବା, ଇଏ ବିଲ୍ଡରମାନଙ୍କୁ ଦେବା, ତାହେଲେ ସେମାନେ ଲାଭବାନ ହେବେ। ଏଇଭଳିଆ ଗୋଟେ ଚାଲ କରିକିରି ସେ ଜମିକୁ ସବୁ କ୍ୟାନସଲ୍ କରିଦେଲେ। କ୍ୟାନସଲ୍ କରିଦେଇକିରି ଯେଉଁମାନେ ସେତେବେଳକୁ ଯିଏ କିଣିଥିଲା ଜମି, ଯିଏ ଲିଜ୍ ପାଇଥିଲା, ସିଏ ଦେଇକିରି ପଇସା ନେଇକିରି ଚାଲିଗଲା। ତାର ସବୁ କଣ୍ଡିସନ୍ ସାଟିସ୍ଫାଇ କରିକିରି ଯିଏ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଗୋଟେ ଲୋକ, କିଏ କିରାଣୀ ଥିଲା, କିଏ ମାଷ୍ଟର ଥିଲା, ସେମାନେ ସବୁ ତାଙ୍କର ପିଲାଙ୍କର ପେଟ କାଟିକିରି ସେ ପଇସା ସଞ୍ଚୟ କରି ଗୋଟେ ଭୁବନେଶ୍ୱରରେ ଜମି କରିବେ, ଭବିଷ୍ୟତରେ ବାସଗୃହ ଗୋଟେ ମିଳିବ, ଏହା ଉଦ୍ଦେଶ୍ୟରେ ସେମାନେ କରିଥିଲେ। କିନ୍ତୁ ଦେଖିଲା ବେଳକୁ ତାଙ୍କର ସବୁ ଭଣ୍ଡୁର ହେଇଗଲା।
ଆଜି କ'ଣ ବର୍ତ୍ତମାନ ନିଷ୍ପତ୍ତି କ'ଣ ନିଆଗଲା?
ଆଜି ଗୋଟେ ଯେଇଭଳି ଅସଂଖ୍ୟ ଅଛନ୍ତି, 500 700 ଏ ଏରିଆରେ ଅଛନ୍ତି, ପଥରଗାଡ଼ିଆ ଏରିଆରେ। ଆମେ ବହୁତ ଦିନରୁ, 10 ବର୍ଷ ତଳୁ ଆମେ ଗୋଟେ ସଂଗଠନ କରିଥିଲୁ, ଆସୋସିଏସନ୍, ଯେ ଏଇଟା ବସ୍ତି ହେବ, ଏହାର ସିଭିକ୍ ଉନ୍ନୟନ ପାଇଁ ଆମେ କାମ କରିବା। ସେଥିପାଇଁ ଶିଖରଚଣ୍ଡୀ ଉନ୍ନୟନ ପରିଷଦ ଗୋଟେ ଗଠନ କରିଥିଲୁ। ଆଉ ମୁଁ ଉଦ୍ୟୋକ୍ତା ଥିଲି। ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, ପରେ ମୁଁ ଆଇନଜୀବୀ। ବର୍ତ୍ତମାନ ମୋର ସେକେଣ୍ଡ ନା ଆଉ ସମସ୍ତଙ୍କୁ ସୁବିଧା, ଯେଉଁ ସରକାର ବହୁ ପ୍ରକାର ସ୍କିମ୍ କରୁଛନ୍ତି, ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ସୁବିଧା ଦେବା ପାଇଁ ଉଦ୍ୟମ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଇଏ ଆମର ଇଏ ନବୀନ ସରକାର ବିଜୁ ବାବୁଙ୍କର ଉପଯୁକ୍ତ ଦାୟାଦ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଓଡ଼ିଶାର, ଭାରତବର୍ଷରେ ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, 25 ବର୍ଷ ଏକାଧିକ ଭାବରେ ରହିଲେଣି। ଆମର ବି ସେ ଗୁହାରି ଶୁଣିବେ, ଏଇଟା ହେଉଛି ପ୍ରକୃଷ୍ଟ ସମୟ। ସେଇଥିପାଇଁ ଆମେ ଦାବିଟା ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟିତ ହେଇଛୁ। ସଂଗଠିତ ଭାବେ ଆମେ ଦାବି ଉପସ୍ଥାପନ କରିବା ପାଇଁ ଏଇଟା ଆରମ୍ଭ କରୁଛୁ ମିଟିଂଟା।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ଜମି ବର୍ତ୍ତମାନ ପରଚେଜ୍ କରୁଛୁ, କିଣିଛୁ, କ୍ରେତା ଅଛୁ, ସେ ଜମି ଆମେ ଯେତେବେଳେ 2013-14 ସେଟଲମେଣ୍ଟରେ ବନ୍ଦୋବସ୍ତକୁ ଗଲୁ, ତା ପୂର୍ବରୁ ଯେଉଁ ପ୍ରୋସେସ୍ ଚାଲିଥିଲା, ଯେ ବନ୍ଦୋବସ୍ତ ପୂର୍ବରୁ ଯେଉଁ ପ୍ରୋସେସ୍ ଚାଲିଥିଲା, ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ଆମକୁ ପାର୍ଚା ମିଳିଛି, ଆମକୁ ୟାଦସ୍ତ ହେଇଛି, ଆମର କିସ୍ତିୱାରୀ ଖାନାପୁରୀ ପ୍ରପର ୱେରେ ହେଇଛି। ତାପରେ ଯେତେବେଳେ ଫାଇନାଲ୍ ପବ୍ଲିଶଡ ପଟ୍ଟା ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ସେଟଲମେଣ୍ଟ ଅଫିସର ମନା କଲା, ଆପଣଙ୍କର ଏ ଜମି କ୍ୟାନସେଲ୍ ହେଲା। ଆମେ ବୁଝିପାରିଲୁନୁ, ହଠାତ୍ ମୁଣ୍ଡ ଘୁରିଗଲା, କାହିଁକି କ୍ୟାନସେଲ୍ ହେଲା? କହିଲେ ମାନେ ତତ୍କାଳୀନ ରେଭିନ୍ୟୁ ସେକ୍ରେଟାରୀ ମାନ୍ୟବର ତାରାଦତ୍ତ ମନା କରିଛନ୍ତି, ଏଟାକୁ ଅର୍ଡ଼ର କରିଛନ୍ତି, ଲିଖିତ ଅର୍ଡ଼ର କରିଛନ୍ତି ନା ନାଇଁ, ସେମିତି ଅର୍ଡ଼ର କରିଛନ୍ତି। ଏଇ ଯେଉଁ ପଥରଗାଡ଼ିଆ ଯେଉଁ ପେରିଫେରି ଯେଉଁ ଲିଜ୍ ପ୍ଲଟ୍ ଗୁଡ଼ା ଅଛି, ସେଇଟାକୁ ବର୍ତ୍ତମାନ ପଟ୍ଟା ଦିଆଯିବ ନାହିଁ କାହାକୁ। ଆମେ ତାପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଇକି ତାଙ୍କୁ ଯେତେ ଇଏ କଲୁ, ଆବେଦନ କଲୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ସ୍କ୍ୱାସ୍ କରିଦେଲେ। ସେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡ଼ରଟା ଥିଲା, ତାକୁ ସ୍କ୍ୱାସ୍ କରିଦେଲେ, ସେଇଟା ଇଲିଗାଲ ବୋଲିକି ଦର୍ଶାଇଲେ। ତାପରେ ଯେତେବେଳେ ଆସିକି ଦେଖେଇଲୁ ସେଇଟାକୁ, ସେଇଟା ବି କର୍ଣ୍ଣପାତ ଦୃଷ୍ଟିଗୋଚର କଲେନି, କର୍ଣ୍ଣପାତ କଲେନି। ତାପରେ ବି ଶୁଣିଲେନି ଆମ କଥା, ଆମକୁ ପଟ୍ଟା ଦିଆଗଲା ନାହିଁ। ତାପରେ ଫର୍ଦର ଆମେ ଗଲୁ ହାଇକୋର୍ଟକୁ, ହାଇକୋର୍ଟରୁ ଅର୍ଡ଼ର କରିକି ଆଣିଲୁ। ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ଅର୍ଡ଼ର ଦେଲେ ଯେ ଆମକୁ ୱିଦିନ୍ 3 ମନ୍ଥ ଭିତରେ, ୱିଦିନ୍ 6 ମନ୍ଥ ଭିତରେ ତାଙ୍କୁ ପଟ୍ଟା ଦିଆଯାଉ। ତା ସତ୍ତ୍ୱେ ବି ଏମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ତଳିଆ କର୍ମଚାରୀ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ଇଏ ADM ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି କି ଆମକୁ ପଟ୍ଟା ଆମକୁ ଦିଆଯାଉ ନାହିଁ। ତେଣୁ ଆମେ ଆଜି ଆପଣମାନଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଯଥା ବିଧି ଅନୁସାରେ ଯଥାଶୀଘ୍ର ଏଇ ଯେଉଁ ଆମର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ୟାକୁ ତୁରନ୍ତ କେମିତି ବିହିତ ପଦକ୍ଷେପ ନେଇ ଆମକୁ ସ୍ଥାୟୀ ପଟ୍ଟା ଦିଆଗଲେ ଆମେମାନେ ସରକାରଙ୍କ ନିକଟରେ ଉପକୃତ ହେବୁ।
ଯଦି ନ କଲେ ଆଗାମୀ ପଦକ୍ଷେପ କ'ଣ ହେବ?
ଯଦି ସରକାର ଆମ କଥା ଦୃଷ୍ଟିରେ, ଆମେ ବାରମ୍ବାର କହୁଛୁ, ଆମେ ଜଣାଉଛୁ, ଆମେ ପ୍ରପର ୱେରେ ଯାଉଛୁ, ହାଇକୋର୍ଟ ଯାଉଛୁ, ଏଠିକି ଯାଉଛୁ, ପ୍ରପର ୱେରେ ଆମେ ଜମି ବି କିଣିଛୁ, ଆମେ ବି ବୁଝିପାରୁନୁ ଏପର୍ଯ୍ୟନ୍ତ। ଯଦି ବାରମ୍ବାର କଲା ସତ୍ତ୍ୱେ ଆମ କଥା ଯଦି ନ ଶୁଣିବେ, ଆମେ ଏଣ୍ଟାୟାର ଯେତେ ସବୁ ଅଛୁ, ସବୁ ଲିଜ୍ଦାରୀ ମାନେ, ସବୁ ଓନର ମାନେ, ଆମେ ପୁରା ରାଜରାସ୍ତାକୁ ଓହ୍ଲେଇବୁ, ତହସିଲ ଅଫିସ ଘେରାଉ କରିବୁ, RI office ଘେରାଉ କରିବୁ, ପୁରା ରାଜରାସ୍ତାକୁ ଓହ୍ଲେଇକି ଆମେ ଯାହା ଯେମିତି କରିବା କଥା।